ଦେଖନ୍ତୁ ଅବିନାଶ, ନିହାତି ଲୋକଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ଏତେ ବଡ଼ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟେ ଅଫିସ ସଜେଇବା ପାଇଁ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସାରି ଦିଆଯାଉଛି ଗଛ ପ୍ରେମରେ। ଯେଉଁ ଗଛ ସମ୍ବଲପୁର ବଜାରରେ କମ୍ ରେଟ୍ରେ ରହିଛି, ତାକୁ ଚଢ଼ା ଦରରେ ଆଣିଛି। ଆମ ସହିତ ଯୁବଠୁ ଧରିକି ବରିଷ୍ଠ ନାଗରିକ ଅଛନ୍ତି, ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଏ ଦୁର୍ନୀତିକୁ, ଯେତେବେଳେ ଆପଣ ଦେଖୁଥିବେ ଏ 24 ଲକ୍ଷ ଟଙ୍କା ସାରି ଦିଆଯାଉଛି, ଯେଉଁ ଗଛ ସମ୍ବଲପୁରରେ 50 ଟଙ୍କା 60 ଟଙ୍କା, ତାକୁ 1300 1400 କିଣାଯାଉଛି?
ଦେଖନ୍ତୁ, ସମ୍ବଲପୁର ମହାନଗର ନିଗମ ଗଠନ ହେଲା ପରେ ଆଜି 10 ବର୍ଷ ବେଶୀ ହେଇଗଲାଣି, ନିର୍ବାଚନ ହେଇନାହିଁ। କାହିଁକି ହେଇନାହିଁ? ସେଥିରେ ଚାଲିଛି ଅଫିସର ରାଜ। ସେମାନେ ମନ ଇଚ୍ଛା କରିବେ, ଅଙ୍କୁଶ ନାହିଁ, ନିୟନ୍ତ୍ରଣ ନାହିଁ କାହାରି। ଏମାନେ ନିର୍ବାଚନ କରିଦେଲେ ତାଙ୍କ ଉପରେ ଅଙ୍କୁଶ ଆସିଯିବ। ୱାର୍ଡ଼ କାଉନସିଲର ଅଛି, ମେୟର ଅଛି, ସେମାନେ ତାକେ ଦେଉନାହାନ୍ତି। କାରଣ ହେଉଛି ତାପରେ ଲଗାମ ଛଡ଼େଇଗଲେଣି, 10 ବର୍ଷ ଖାଇକି ଏମାନେ ପୋଖତ ହେଇଗଲେଣି। ତ ଏମିତି ଯାହା କିଛି କରିବେ, ମାନେ ଦେଖ, ମୁଁ କହୁ କି ଦୁଆଁ ଛିଡ଼ା, କାହାରି ପରବା ନାହିଁ। ସେମାନେ ତଳୁ ଉପରେ ସେମାନେ ପଟେଇ ରଖିଛନ୍ତି। ତାଙ୍କ ଉପରେ ଗୋଟେ ମାତ୍ର ଅଙ୍କୁଶ ରହୁଛି ଯେ ତାଙ୍କର ଫାଇଲ୍ ଯାଏ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ ପାଖରେ ସମୟ ନାହିଁ। ସେ ଫାଇଲ୍ ଆସିଲେ ସାଇନ୍ ନ କରିଦେଲେ କାମ ଅଟକିଯିବ। ସେ ପଢ଼ନ୍ତିନି, ସାଇନ୍ କରିଦିଅନ୍ତି। ତ କଥା ହେଲା, ତଳିଆ କର୍ମଚାରୀମାନେ ଯେଉଁ ଲେଭେଲରେ କରପ୍ସନ୍ କରୁଛନ୍ତି, ତାଙ୍କର ଯେଉଁ ସାହସ ବଢ଼ିଯାଇଛି, ତାକୁ ଅଟକାଇବା ପାଇଁ ସରକାର କିଛି ପ୍ରୟାସ ହେଇନି। ସରକାର ନୂଆ ସରକାର ଆସିବା 6 ମାସ ହେଇଗଲାଣି, ତାଙ୍କ କ'ଣ କାନରେ ପଡ଼ୁନାହିଁ? ସବୁ ପଡ଼ୁଛି, କିନ୍ତୁ ସେମାନେ ଅସହାୟ, କିଛି କରିପାରୁନାହାନ୍ତି। ଆଉ ଯେତେବେଳେ ସରକାର ଅସହାୟ ହେଇଯିବ, ଏମାନେ ଏମିତି 50 ଟଙ୍କାର ଜିନିଷ 5 ଟଙ୍କାରେ କିଣା ହେବ, ବିଲ୍ କରାହେଉଛି। ଆଉ ସେଇଟା ଏଠି ଲୋକ ଧରା ପଡ଼ିଯିବେ, ସେମାନେ ବାହାରୁ କିଣିବେ। ଭେଣ୍ଡର ସମ୍ବଲପୁରରେ ନାହାନ୍ତି। ସମ୍ବଲପୁର ଏଡ଼େ ବଡ଼ କାମ ହେଉଛି, ଭେଣ୍ଡର ନାହାନ୍ତି, ସେମାନେ ଦୂରରୁ ଆଣିବେ, ରିମୋଟ୍ ଜାଗାରୁ। ତା ପଛରେ ସେମାନେ ଯାହା କିଛି କରିବେ, ଜଣେ ସାଧାରଣ ଲୋକ କିଛି ପଚାରି ପାରିବନି, କ୍ରସ୍ ଚେକ୍ ସମ୍ଭବ ନୁହଁ।
ନିହାତି ପକ୍ଷରେ ପଚାରି କେମିତି ଦେଖୁଛନ୍ତି ଏ ଦୁର୍ନୀତିକୁ?
ଦେଖନ୍ତୁ, ସମ୍ବଲପୁର ମ୍ୟୁନିସିପାଲିଟିରେ ଯେଉଁ SMC officer ବ୍ୟୁଟିଫିକେସନ୍ ଲାଗି 24,40,435 ଟଙ୍କାର ଗୋଟେ ବିଲ୍ ସବମିଟ୍ ହେଇଛି ବ୍ୟୁଟିଫିକେସନ୍ ପାଇଁ। ସେଟା ବ୍ୟୁଟି ପ୍ଲାଣ୍ଟ ଗୁଡ଼ାକ ସଜାଯିବା, ସୌନ୍ଦର୍ଯ୍ୟକରଣ ପାଇଁ 24,40,435 ଟଙ୍କାର ଯେଉଁ ମାନେ ଆମେ ଦେଖିଲୁ, ମାନେ ଚିଠା ଗୁଡ଼ାକ ଦେଖିକି ଦେଖିଲୁ, ସେଥିରେ ଗୋଟେ ପ୍ଲାଣ୍ଟର ରେଟ୍ ହେଉଛି 1500 2000 ଟଙ୍କା। ଆଜ୍ଞା, ସମ୍ବଲପୁର ମାର୍କେଟରେ ଗୋଟେ ଗୋଟେ ପ୍ଲାଣ୍ଟ ଯେଉଁଟା ହାଇଏଷ୍ଟ ରେଟ୍ରେ ବିକ୍ରି ହୁଏ, ହାଇଏଷ୍ଟ ଯଦି ତାକୁ ବ୍ୟୁଟିଫିକେସନ୍ କରିକି ଯଦି ଆମେ ବିକ୍ରି କରିବା, 1000 ଟଙ୍କାରୁ ଅଧିକା ହେବ ନାହିଁ। କିନ୍ତୁ କେଉଁ ହିସାବରେ ୟା 1500ରୁ 2000 ଟଙ୍କା ଗୋଟେ ଗୋଟେ ପ୍ଲାଣ୍ଟର ରେଟ୍ ଫିକ୍ସ କରାଯାଇଛି? ସମ୍ବଲପୁର SMC ତ ଅଲିଆ ଗଦାରେ ପୋତି ହେଇଛି ଆଜ୍ଞା।
ନିହାତି କେମିତି ଦେଖୁଛନ୍ତି ଏ ଦୁର୍ନୀତିକୁ?
ଦେଖନ୍ତୁ, ଆଜି ଯେଉଁ ଦୁର୍ନୀତି କଥା ଆମେ ପଢ଼ି କଥା ଲାଗୁଛୁ, ଏଇଟା ପ୍ରକୃତରେ ସେମାନେ ମାନେ ଏଥିର୍ଲାଗି କରିପାରୁଛନ୍ କାହିଁକି ତାଙ୍କର ଲଗାମ ବୋଲି ଗୋଟେ ଜିନିଷ ତାଙ୍କର ନାଇଁନ। ତାଙ୍କର ମନମାନି ସେମାନେ ଚଲୁଛନ୍। ଅଫିସର ମାନେ ଯେନ୍ଟା ଚାହିଁବେ ସେଇଟା କରୁଛନ୍। ଆଉ କେନ୍ସି ଗୋଟେ ଭଲ୍ କାମରେ ଯାଉଛେ, ତା ବ୍ୟୁଟିଫିକେସନ୍ ନାଁରେ ଯଦି ଲକ୍ଷ ଲକ୍ଷ ଟଙ୍କା ଯଦି ୱେଷ୍ଟ ହଉଛେ, ତ ଆମେ ନିଶ୍ଚିତ ଭାବରେ ଇତାର ଗୋଟେ ଦାବି ରହୁଛି ଆମମାନଙ୍କର ଯେ ଇତାର ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ ହଉ ଆଉ ତାର ଠିକ୍ ୱେଟା ଦେଖାଯାଉ।
ନିହାତି ପକ୍ଷରେ ଏ ତଦନ୍ତ ହଉ, ଘଟଣାର ଘଟଣା ତଦନ୍ତ କରିକି ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ। ଯେହେତୁ ଗୋଟିଏ ଅଫିସକୁ ସଜାଇବା ପାଇଁ 24 ଲକ୍ଷ ଟଙ୍କା ଖର୍ଚ୍ଚ ହେବା, ଯେଉଁ ଗଛ ଗୁଡ଼ିକ ବଜାରରେ 50 ଟଙ୍କାରୁ 100ରୁ 200 ଟଙ୍କା, ମ୍ୟାକ୍ସିମମ୍ 1000 ଟଙ୍କାରେ ମିଳୁଛି, ତାକୁ 1300 1400 1500 ଟଙ୍କାରେ କିଣିବା କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଗନ୍ଧ ଆସୁଛି। ଅବିନାଶ।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଲୋକଙ୍କ ସହିତ।